ଆଇପିଏଲ ଫ୍ରାଞ୍ଚାଇଜ ଚାଲିଛି ବିକ୍ରି। ଆରସିବି ପରେ ଏବେ ଏହି ଟିମ୍ର ପାଳି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ବୃଦ୍ଧି ପାଉଥିବା ଫ୍ରାଞ୍ଚାଇଜ ମୂଲ୍ୟ ମଧ୍ୟରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପରେ ବର୍ତ୍ତମାନ ଆଉ ଏକ ଟିମ୍ ରାଜସ୍ଥାନ ରୟାଲ୍ସ ମଧ୍ୟ ବିକ୍ରି ପାଇଁ ପ୍ରସ୍ତୁତ ହେଉଥିବା ଖବର ଆସିଛି। ଲକ୍ଷ୍ନୌ ସୁପର ଜିଆଣ୍ଟସର ମାଲିକ ସଞ୍ଜୀବ ଗୋଏଙ୍କାଙ୍କ ଭାଇ ହର୍ଷ ଗୋଏଙ୍କା ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହି ସୂଚନା ଦେଇଛନ୍ତି। ମୁଁ ଶୁଣିବାକୁ ପାଉଛି ଯେ ଗୋଟିଏ ନୁହେଁ ବରଂ ଦୁଇଟି ଆଇପିଏଲ୍ ଟିମ୍ ଆରସିବି ଏବଂ ଆରଆର୍ ବର୍ତ୍ତମାନ ବିକ୍ରି ପାଇଁ ଉପଲବ୍ଧ। ଆଜିର ଉଚ୍ଚ ମୂଲ୍ୟର ଫାଇଦା ଉଠାଇବାକୁ ଲୋକେ ଚାହୁଁଥିବା ସ୍ପଷ୍ଟ ଜଣାପଡୁଛି। ତେଣୁ ଦୁଇ ଟିମ୍ ବିକ୍ରି ପାଇଁ ଏବଂ 4ରୁ 5 ଜଣ ସମ୍ଭାବ୍ୟ କ୍ରେତା। ସଫଳ କ୍ରେତା କିଏ ହେବେ? ପୁଣେ, ଅହମ୍ମଦାବାଦ, ମୁମ୍ବାଇ, ବାଙ୍ଗାଲୋର କିମ୍ବା ଆମେରିକାରୁ, ହର୍ଷ ଗୋଏଙ୍କା ଲେଖିଛନ୍ତି। ଆରସିବି କେତେ ଟଙ୍କାରେ ହେବ ବିକ୍ରି? କିଣିବା ପାଇଁ କେଉଁମାନେ ଇଚ୍ଛୁକ? ଆରସିବିର ପ୍ୟାରେଣ୍ଟ କମ୍ପାନୀ ଫ୍ରାଞ୍ଚାଇଜ ବିକ୍ରି ପାଇଁ ପ୍ରାୟ $2 ବିଲିୟନ ମୂଲ୍ୟ ଦାବି କରୁଥିବା ରିପୋର୍ଟ କରାଯାଇଛି। ଗତ ଆର୍ଥିକ ବର୍ଷରେ କମ୍ପାନୀର ମୋଟ ଲାଭ 8.3% କ୍ରୀଡ଼ା ବ୍ୟବସାୟରୁ ଆସିଥିଲା। ଆଦାର ପୁନାୱାଲା ଏହି କ୍ରୀଡ଼ା ବ୍ୟବସାୟ କିଣିବାକୁ ଆଗ୍ରହୀ ଥିବା ଖବର ରହିଛି। ଏହି ବିକ୍ରି ପ୍ରକ୍ରିୟା ମାର୍ଚ୍ଚ 31, 2026 ସୁଦ୍ଧା ସମାପ୍ତ ହେବାର ଆଶା କରାଯାଉଛି। ତଥାପି ଫ୍ରାଞ୍ଚାଇଜ ନଭେମ୍ବର 27ରେ ହେବାକୁ ଥିବା ଡବ୍ଲ୍ୟୁପିଏଲ୍ ନିଲାମରେ ଅଂଶଗ୍ରହଣ କରିଛି। ବର୍ତ୍ତମାନ ରାଜସ୍ଥାନ ରୟାଲ୍ସ ଫ୍ରାଞ୍ଚାଇଜର ମାଲିକାନା ରୟାଲ ସ୍ପୋର୍ଟସ ଗ୍ରୁପ୍ ନିକଟରେ ଅଛି, ଯାହା 65% ଅଂଶଧନ ରହିଛି। କ୍ରିକେଟ ଏବଂ ବ୍ୟବସାୟ ଜଗତର ନଜର ବର୍ତ୍ତମାନ ଏହି ଦୁଇଟି ପ୍ରମୁଖ ଆଇପିଏଲ୍ ଫ୍ରାଞ୍ଚାଇଜର ବିକ୍ରି ପ୍ରକ୍ରିୟା ଉପରେ ରହିଛି, ଯାହାର ମୂଲ୍ୟ ଆକାଶ ଛୁଆଁ ହେବାର ସମ୍ଭାବନା ରହିଛି।